Hi friends, welcome to my channel. ଆସନ୍ତୁ ଆଜି ବନାଇବା ଏକ ନୂଆ ପ୍ରକାର ଚିଙ୍ଗୁଡ଼ି ଆଳୁ ଝୋଳ। ମସଲା ରହିବ ଟିକେ ମଜାଦାର ଏବଂ ଖାଇବାରେ ମଜା ଆସିଯିବ। ଚାଲନ୍ତୁ ଏବେ ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି 800 ଗ୍ରାମ ଚିଙ୍ଗୁଡ଼ି ନେଇଛି। ଚିଙ୍ଗୁଡ଼ିକୁ ଭଲ ଭାବେ ସଫା କରି ନେଇଛି। ଆପଣ ଚିଙ୍ଗୁଡ଼ି ସଫା କରିବା ସମୟରେ ତା'ର ମଝିରେ ଥିବା ଯେଉଁ କଳା ସୂତାଟି, ସେଇଟାକୁ ନିଶ୍ଚିତ ଭାବେ ବାହାର କରନ୍ତୁ। ତା ଭିତରେ ଆମର ବାଲି ଗୁଡ଼ାକ ଥାଏ, ତ ଚିଙ୍ଗୁଡ଼ି ଖାଇଲା ବେଳେ ସେଇଟା ପାଟିରେ ଲାଗେ, ତ ସେଇଟା ସଫା କରିନିଅନ୍ତୁ। ଏବେ ଚିଙ୍ଗୁଡ଼ିକି ସିଝିବା ପାଇଁ ଆମେ କିଛି ଲୁଣ, ହଳଦୀ ଆଡ଼୍ କରିବା ଆଉ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏଇଟା ସିଝିବା ପାଇଁ ଛାଡ଼ିଦେବା। ଯେବେ ପାଣି ଆମର ଭଲ ଭାବେ ଫୁଟି ଆସିବ, ଆପଣ କଭର ହଟେଇ ଦେଖନ୍ତୁ, ଚିଙ୍ଗୁଡ଼ି ରେଡ଼ି। ଏବେ ଆମ ଚିଙ୍ଗୁଡ଼ିଟି ପୁରା ସିଝି ହେଇଯାଇଛି। ଚିଙ୍ଗୁଡ଼ି କଲର୍ରୁ ଆପଣ ଜାଣିପାରୁଥିବେ ଚିଙ୍ଗୁଡ଼ି ସିଝିକି ପୁରା ରେଡ଼ି ହେଇଯାଇଛି। ଏବେ ଚିଙ୍ଗୁଡ଼ିକୁ ଏବଂ ଚିଙ୍ଗୁଡ଼ିରେ ଥିବା ପାଣିକୁ ଅଲଗା ଅଲଗା ରଖିନିଅନ୍ତୁ। ଚିଙ୍ଗୁଡ଼ି ଯେତିକି ଦରକାର, ଆମର ପାଣିଟା ମଧ୍ୟ ଚିଙ୍ଗୁଡ଼ି ତରକାରୀ ପାଇଁ ସେତିକି ଆବଶ୍ୟକ, ଯାହାଫଳରେ ଚିଙ୍ଗୁଡ଼ି ଝୋଳର ଟେଷ୍ଟ ମଜାଦାର ଆସିବ। ତ ଏବେ ଆମେ ପାଣିଟିକୁ ଅଲଗା ରଖିନେବା। ଏବେ ଚାଲନ୍ତୁ ମସଲା ପାଇଁ ଆମର ଅଦା, ରସୁଣ, ପିଆଜ, ଟମାଟୋ, କିଛି ଗୋଟା ମସଲା, 2ଟି କଞ୍ଚା ଲଙ୍କା, ଆଉ ଏପଟେ ଜିରା, ଧନିଆ, ଗୋଟେ ତେଜପତ୍ର ଆଉ ଶୁଖିଲା ଲଙ୍କା। ଏଇଟା ତ ନିଶ୍ଚିନ୍ତ ଭାବେ ଆପଣଙ୍କ ଘରେ ଥିବ, ଏଇଥିରେ ହିଁ ଆପଣ ବନାନ୍ତୁ, କିଛି ଏକ୍ସଟ୍ରା ଆଇଟମ୍ ଆ ପାଇଁ ଦରକାର ନାହିଁ। ପ୍ରଥମେ କଡ଼େଇଟି ଗରମ କରି ଅଳ୍ପ ରିଫାଇନ୍ ତେଲ ନେଇଯିବା। ସେଥିରେ ଶୁଖିଲା ଲଙ୍କା, ଧନିଆ, ଜିରା, ତେଜପତ୍ର ଆଉ ଡାଲଚିନି। ନେକ୍ସଟ ଆପଣଙ୍କର ଗୋଲମରିଚ, ଗୁଜୁରାତି, ଇଲାଇଚି ଯାହା ବି ଆପଣଙ୍କ ପାଖରେ ଅଛି ସେଇଟାକୁ ପକାଇକି 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ଏଇଟା ଟିକେ ଭାଜି ନିଅନ୍ତୁ। ତାପରେ ମୁଁ ଏଠି 25 ଗ୍ରାମ ପାଖାପାଖି ଅଦା, 25 ଗ୍ରାମ ରସୁଣ, 2ଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି ଆଉ ଗୋଟେ ବଡ଼ ସାଇଜ୍ ଟମାଟୋ ଆଉ 2ଟି କଞ୍ଚା ଲଙ୍କା ମଧ୍ୟ ଏଥିରେ ଆଡ଼୍ କରୁଛି। ଏଥିରେ କୌଣସି ପ୍ରକାର ପାଉଡ଼ର ବି ୟୁଜ୍ ଆମେ କରିବାନି। ତ ଏବେ ଏଇଟାକୁ ପିଆଜ ଟମାଟୋ ଦେଇ ଏଟାକୁ ଆମେ ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆପଣ ଡିପ୍ ମାନେ ଫ୍ଲେମ୍ଟିକୁ ପୁରା ହାଇ ରଖି ଟିକେ ଭଲ ଭାବେ ଭାଜି ନିଅନ୍ତୁ। ଭାଜିଲା ପରେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବା। ଏବେ ଏଟାକୁ ଗ୍ରାଇଣ୍ଡିଙ୍ଗ ପାଇଁ ନେଇଯିବା। ଅଳ୍ପ ପାଣି ଦେଇ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ମସଲାଟି ଆମର ରେଡ଼ି। ଚାଲନ୍ତୁ ବନାଇବା ଚିଙ୍ଗୁଡ଼ି ତରକାରୀ। କଡ଼େଇଟି ଗରମ କରି ଅଳ୍ପ ସୋରିଷ ତେଲ ନେଇଯିବା। ଆ ଦେହରେ କିଛି ଜିରା ଫୁଟେଇ ଦିଅନ୍ତୁ। ଫୁଟଣ ଫୁଟେଇଲେ ମଧ୍ୟ ଭଲ ଟେଷ୍ଟ ଆସିବ, କିନ୍ତୁ ମେଥିର ଯେଉଁ ପିତା ସ୍ୱାଦଟା ପାଟିକି ଆସିବ। ତ ଆମେ ଜିରା ଆଉ ଭୃସଙ୍ଗ ପତ୍ର, ମୁଁ କିଛି ଧନିଆ ପତ୍ର ମଧ୍ୟ ଆଡ଼୍ କରିଛି। ଆପଣ ଆଡ଼୍ କରିପାରନ୍ତି, ନ କରିପାରନ୍ତି, କିଛି ଅସୁବିଧା ନାହିଁ। ତ ଏବେ ମସଲା ଟିକେ ଭଲ ଭାବେ କଷି ନେବା। ପାଖାପାଖି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଭଲ ଭାବେ କଷନ୍ତୁ, ହାଇ ଫ୍ଲେମ୍ରେ କଷନ୍ତୁ, କିଛି କିଛି ପାଣି ଦେଇକି କଷନ୍ତୁ। ମସଲାର ତେଲ ରିଲିଜ୍ ହେଲା ପରେ ଆଳୁ ଆଡ଼୍ କରିବା। ଆଳୁ ଯେଉଁଟାକି ମୁଁ ପ୍ରଥମରୁ ଭାଜିକି ରଖିଛି। ମସଲାଟି ରେଡ଼ି, ଏବେ ଆଳୁ ଆଡ଼୍ କରିନେବା। ଆଳୁକୁ ଅଳ୍ପ ସମୟ କଷିବା ପରେ ଚିଙ୍ଗୁଡ଼ି ମଧ୍ୟ ଦେଇ କଷି ନେବା। ଚିଙ୍ଗୁଡ଼ି ମସଲା ଆଳୁକୁ ଏଥିପାଇଁ କଷାଯାଏ, ଚିଙ୍ଗୁଡ଼ି ତ ଭଜା ହେଇଯାଇଛି, ସିଝିକି ଆମର ରେଡ଼ି ଅଛି। ତେଣୁ ଆମେ କଷିଲେ ତାର ଯେଉଁ ମସଲା ଫ୍ଲେଭରଟି ଚିଙ୍ଗୁଡ଼ି ଆଳୁ ସହିତ ଭଲ ଭାବେ ମିଶିଯିବ। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଏଟାକୁ ମୁଁ ଘୋଡ଼ାଇକି କଷି ନେଉଛି। ଦେଖନ୍ତୁ, ଏବେ ଆମର ମସଲାର ବାସ୍ନାରୁ ମଧ୍ୟ ଜଣାପଡ଼ିଯାଉଛି ପରଫେକ୍ଟଲି ଚିଙ୍ଗୁଡ଼ି ସହିତ ସେ ଆଡ଼୍ ହେବାରେ ଲାଗିଲାଣି। ଚିଙ୍ଗୁଡ଼ିର ବାସ୍ନା ମଧ୍ୟ ଆସୁଛି। ଏମିତି 5ରୁ 7 ମିନିଟ୍ ଆପଣ କଷନ୍ତୁ। ଏବେ ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଚିନି ମଧ୍ୟ ଆଡ଼୍ କରିନେବା। ଚିନି ଦ୍ୱାରା କି ଆମର ମସଲାର ଫ୍ଲେଭର ଗୁଡ଼ାକ ଟିକେ ଭଲ ଭାବେ ଆସେ ଆଉ ଟିକେ ମିଠା ଲାଗିଲେ ଚିଙ୍ଗୁଡ଼ିଟି ମଧ୍ୟ ଭଲ ଲାଗେ। ଚିଙ୍ଗୁଡ଼ି ତରକାରୀ ସବୁବେଳେ ଟିକେ ମିଠା ଲାଗେ। ତେଣୁ ଚାଲନ୍ତୁ ଏବେ ଭଲ ଭାବେ କଷି ନେଇ ଯେଉଁ ପାଣି ରଖିଥିଲେ ଚିଙ୍ଗୁଡ଼ି ସିଝା ପାଣି, ଏବେ ସେଇଟା ଆଡ଼୍ କରିନିଅନ୍ତୁ। ଆଡ଼୍ କରିଲା ପରେ ଭଲ ଭାବେ ଗୋଳେଇ ଆପଣ ସିଝିବା ପାଇଁ, ଆଳୁ ସିଝିବା ପାଇଁ, ଚିଙ୍ଗୁଡ଼ି ତ ସିଝିଯାଇଛି, 2ରୁ 4 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନିଅନ୍ତୁ। ଏବେ ଦେଖିନେବା ଆମ ଆଳୁଟି ସିଝିଛି କି ନାହିଁ। ଚିଙ୍ଗୁଡ଼ି ତରକାରୀର ବାସ୍ନା କିନ୍ତୁ ମଜାଦାର ଅଛି। ଆଳୁଟି ଆଉ ଟିକେ ସିଝିବ, ପାଖାପାଖି 80% ସିଝିଗଲାଣି। ଚାଲନ୍ତୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ାଇ ନେବା। ଏବେ ଦେଖନ୍ତୁ, ଆଳୁଟି ଆମର ସିଝି ରେଡ଼ି। ଗ୍ୟାସ୍ ଫ୍ଲେମ୍ଟିକୁ ଅଫ୍ କରି ଏବେ କିଛି ଗରମ ମସଲା ଏବଂ ଧନିଆ ପତ୍ର ଆଡ଼୍ କରି ଚିଙ୍ଗୁଡ଼ିଟି ସର୍ଭ କରିନେବା ଖାଇବା ପାଇଁ। ମସଲାଦାର ଆଳୁ ଚିଙ୍ଗୁଡ଼ି ଝୋଳ ଆମର ପୁରା ପରଫେକ୍ଟ ରେଡ଼ି ହେଇଯାଇଛି। ଆପଣମାନେ ଏମିତି ବନାନ୍ତୁ, ଭଲ ଲାଗିଲେ ମୋ ଭିଡ଼ିଓଟାକୁ ନିଶ୍ଚିନ୍ତ ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।